ସେଦିନ ଭୀଷଣ ବର୍ଷା ରାତିରେ କିଛି ଲୋକ ହାତରେ ଠେଙ୍ଗା ବାଡ଼ି ଧରି ଜଣେ ସ୍ତ୍ରୀ ଲୋକକୁ ମାରିବାକୁ ଗଡ଼ଉଥିଲେ। ମାର, ମାର ୟାକୁ, ମାର, ମାର! ସେତିକି ବେଳେ ମନୋଜ ନାମକ ଜଣେ ଲୋକ କାର ନେଇ ସେଇ ରାସ୍ତାରେ ଆସୁଥିଲା, ଆଉ ସେ ବିଚାରୀ ସ୍ତ୍ରୀ ଲୋକ ମନୋଜର କାର ସାମ୍ନାରେ ବେହୋସ ହୋଇ ପଡ଼ିଗଲା।
ଆରେ ଭାଇମାନେ, ଏ ସ୍ତ୍ରୀ ଲୋକ ତ ବେହୋସ ହେଇଗଲା, ହେଲେ ୟାକୁ ଆପଣମାନେ ମାରିବାକୁ କଣ ପାଇଁ ଚାହୁଁଛନ୍ତି?
ଇଏ ସ୍ତ୍ରୀ ନୁହେଁ, ଇଚ୍ଛାଧାରୀ ନାଗୁଣୀ, ନାଗୁଣୀ ଇଏ। ତାକୁ ଆମେ ନ ମାରି ଏଠାରୁ ଯିବୁନି। ବାବୁ, ଆପଣ ଆମ ରାସ୍ତାରୁ ହଟନ୍ତୁ।
କେହି ୟାକୁ ହାତ ଲଗେଇକି ତ ଦେଖାଅ। ଇଏ ନାଗୁଣୀ? ଏ ସ୍ତ୍ରୀ ଲୋକ ଆପଣମାନଙ୍କୁ ନାଗୁଣୀ ଲାଗୁଛି? ବିଚାରୀ ଏକୁଟିଆ ସ୍ତ୍ରୀ ଲୋକଟାକୁ ଏତେ ଜଣ ମାରିବାକୁ ଆସିଛ, ତୁମମାନଙ୍କୁ ଲାଜ ଲାଗୁନି? ସାହସ ଅଛି ଯଦି ମୋ ସହ ଲାଗ, ଆସ।
ମନୋଜର ଏମିତି କଥା ଶୁଣି ସବୁ ଗାଁବାଲା ସେଠାରୁ ଚାଲିଯାଆନ୍ତି।
ଆରେ, ଏ ବିଚାରୀ ସ୍ତ୍ରୀ ଲୋକର ତ ଅବସ୍ଥା ହିଁ ଖରାପ। ଗୋଟେ କାମ କରୁଛି, ୟାକୁ ଘରକୁ ନେଇଯାଉଛି।
ମନୋଜ ସେ ସ୍ତ୍ରୀ ଲୋକକୁ ତାଙ୍କ ଘରକୁ ନେଇ ଆସେ, ଆଉ କିଛି ସମୟ ପରେ ସେ ସ୍ତ୍ରୀ ଲୋକର ହୋସ୍ ଆସିଯାଏ। ମନୋଜର ମା ତାକୁ ପଚାରନ୍ତି, ଏବେ ତୋ ଦେହ କେମିତି ଅଛି ଝିଅ? ହଁ, ଏବେ ମୁଁ ଠିକ୍ ଅଛି ଆଣ୍ଟି। ତୋ ନାଁ କ'ଣ ଝିଅ, ଆଉ ତୁ କୋଉଠି ରହୁ? ମୋ ନାଁ ପ୍ରତୀକ୍ଷା ଆଣ୍ଟି, ଆଉ ମୁଁ ଜଣେ ଅନାଥ ଝିଅ। କୋଉଠି ବି ରହିବାକୁ ମୋ ପାଇଁ ଜାଗା ନାହିଁ। ଯୋଉଠିକି ଗଲେ ବି ଲୋକ ମୋତେ ତଡ଼ି ଦେଉଛନ୍ତି, ଆଉ କାଲି ରାତିରେ ତ ଲୋକମାନେ ମୋତେ ମାରିବାକୁ ଗଡ଼େଇଥିଲେ। କାନ୍ଦନି ଝିଅ, ତୁ କାନ୍ଦନି। ତୁ ୟାକୁ ତୋ ନିଜ ଘର ଭାବ। ଏବେ ଯାଏଁ ତୁ ଅନାଥ ଥିଲୁ, ହେଲେ ଏବେ ତୋର ଦେଖାଶୁଣା ଆମେ କରିବୁ। ମନୋଜର ମାକୁ ପ୍ରତୀକ୍ଷା ଉପରେ ଦୟା ଆସିଯାଏ। ସେ ମନୋଜକୁ କହନ୍ତି, ବଢ଼ିଲା ଝିଅ, ପୁଣି ଅନାଥ। ଏବେ କ'ଣ କରିବା ମନୋଜ? ନା ଆମେ ତାକୁ ଏମିତି ଅବସ୍ଥାରେ ଘରୁ ବାହାର କରିପାରିବା, ଆଉ ନା ହିଁ ଘରେ ଆଶ୍ରୟ ଦେଇପାରିବା।
ଆଶ୍ରୟ କ'ଣ ପାଇଁ ଦେଇପାରିବାନି ମା?
ଜଣେ ଅଜଣା ଝିଅକୁ ଘରେ ରଖିଲେ କେତେ ଲୋକ କେତେ କଥା କହିବେ।
ତାହେଲେ କ'ଣ କରିବା?
ମନୋଜର ମା ସୁବାସିନୀ ଅନେକ ସମୟ ଚିନ୍ତା କରିବା ପରେ କହନ୍ତି, ଝିଅଟା ତ ଦେଖିବାକୁ ରୂପବତୀ ଆଉ ଗୁଣବତୀ ବି ଲାଗୁଛି। ମୁଁ କ'ଣ କହୁଥିଲି କି, ୟାକୁ ଆମ ଘରର ବୋହୂ କଲେ କେମିତି ହବ? ତୁ କହ ପୁଅ, ଯଦି ତୋର ସେ ଝିଅ ପସନ୍ଦ, ତାହେଲେ ମୁଁ ଏ ଶୁଭ କାର୍ଯ୍ୟରେ ଆଗେଇବି।
ହଁ ମା, ପ୍ରତୀକ୍ଷାକୁ ମୁଁ ବି ପସନ୍ଦ କରେ। ମୁଁ ତାକୁ ବାହା ହବାକୁ ରାଜି ଅଛି।
ସୁବାସିନୀ ମନୋଜ ଆଉ ପ୍ରତୀକ୍ଷାର ଧୁମଧାମ ସେ ବାହାଘର କରେଇଦିଏ, ଆଉ ପ୍ରତୀକ୍ଷାକୁ ସବୁଦିନ ପାଇଁ ନିଜ ଘରର ବୋହୂ ବନେଇ ନିଏ। ବାହାଘରର କିଛି ଦିନ ପରେ ହିଁ ସୁବାସିନୀ ଦେଖେ ଯେ ତା ବୋହୂର ରୁମକୁ ଗୋଟେ ନାଗ ସାପ ମାଡ଼ି ଯାଉଛି। ଆରେ ନାଗ, ଇଏ ତ ମୋ ବୋହୂର ରୁମ୍ ଭିତରକୁ ଯାଉଛି, ଶୀଘ୍ର ଯାଇ ବୋହୂକୁ କହିବାକୁ ହବ। ଏମିତି କହି ସୁବାସିନୀ ଦୌଡ଼ି ଦୌଡ଼ି ଘର ଭିତରକୁ ଯାଏ। ବୋହୂ, ବୋହୂ, ଶୀଘ୍ର କବାଟ ଖୋଲ, ତୁ ଠିକ ଅଛୁ ନା? ପ୍ରତୀକ୍ଷା କବାଟ ଖୋଲେ। କ'ଣ ହେଲା ମା? ମୁଁ ତ ପୁରାପୁରି ଠିକ ଅଛି। ଏବେ ଏବେ ମୁଁ ଦେଖିଲି ଝରକା ପଟୁ ଗୋଟେ ବହୁତ ବଡ଼ ନାଗ ସାପ ତୋ ରୁମ୍ ଭିତରକୁ ଆସିଲା। ମୁଁ ମୋ ନିଜ ଆଖିରେ ଦେଖିଲି ବୋହୂ। ହେଲେ ମା, ରୁମ୍ରେ ତ ଖାଲି ମୁଁ ଅଛି, ଆଉ କୋଉ ନାଗ ସାପ ବି ଭିତରକୁ ଆସିନି। ଏସବୁ କଥା ଶୁଣି ସୁବାସିନୀ ଚିନ୍ତା କରେ, ଇଏ କ'ଣ, ନାଗ ତ ବୋହୂର ରୁମ୍କୁ ଆସିଲା, ମୁଁ ମୋ ନିଜ ଆଖିରେ ଦେଖିଲି, ତାହେଲେ ଗାୟବ କେମିତି ହେଇଗଲା? ଆଉ ବୋହୂକୁ କ'ଣ ପାଇଁ ଦେଖାଗଲାନି? ସେଇଦିନ ପରଠାରୁ ସୁବାସିନୀକୁ ଘରେ ବହୁତ ଥର ନାଗ ସାପ ଦେଖାଦିଏ, ଆଉ ଧୀରେ ଧୀରେ ତାକୁ ତା ବୋହୂ ପ୍ରତୀକ୍ଷା ଉପରେ ସନ୍ଦେହ ହବାକୁ ଲାଗେ। ଏ ନାଗର ଆଉ ବୋହୂ ସହ କିଛି ସମ୍ପର୍କ ନାହିଁ ତ? ମୋତେ ଏକଥା ପତା ଲଗେଇବାକୁ ହିଁ ପଡ଼ିବ। ଏଇ କଥା ଚିନ୍ତା କରି ସୁବାସିନୀ ବୋହୂ ଉପରେ ନଜର ରଖିବାକୁ ଲାଗେ, ଆଉ ଦିନେ ସତକୁ ସତ ପ୍ରତୀକ୍ଷାକୁ ସ୍ତ୍ରୀରୁ ନାଗୁଣୀ ହବାର ଦେଖିନିଏ, ଯାହାକୁ ଦେଖି ତାର ହୋସ୍ ଉଡ଼ିଯାଏ। ହେ ପ୍ରଭୁ ନାରାୟଣ, ଯାହାକୁ ମୁଁ ନାଗ ଭାବୁଥିଲି ସେ ତ ଇଚ୍ଛାଧାରୀ ନାଗୁଣୀ, ନାଗୁଣୀ, ଆଉ ସେ ବି ପୁଣି ମୋ ବୋହୂ। ଏମିତି କହି ସୁବାସିନୀ ନାଗୁଣୀ ପ୍ରତୀକ୍ଷାର ପଛେ ପଛେ ଯାଏ। ନାଗୁଣୀ ଜଙ୍ଗଲର ଗୋଟେ ଗୁମ୍ଫା ଭିତରକୁ ପଶିଯାଏ। ହେ ପ୍ରଭୁ, ଏତେ ଦିନ ଯାଏଁ ଭୟଙ୍କର ନାଗୁଣୀ ମୋରି ଘରେ ରହୁଥିଲା, ଲାଗୁଛି ମୋ ପୁଅ ଗୋଟେ ବହୁତ ବଡ଼ ସମସ୍ୟାରେ ଫସି ଯାଇଛି। ଏମିତି କହି ସୁବାସିନୀ ଜଙ୍ଗଲରୁ ଘରକୁ ଫେରିଆସେ। ଆଉ ଯେତେବେଳେ ପ୍ରତୀକ୍ଷା ଘରକୁ ଫେରେ, ତାକୁ ଅଜବ ନଜରରେ ଦେଖିବାକୁ ଲାଗେ। କ'ଣ ହେଲା ମା, ଆପଣ ମୋତେ ଏମିତି କ'ଣ ପାଇଁ ଚାହୁଁଛନ୍ତି? ତୁ କିଏ? ତୁ ଗୋଟେ ନାଗୁଣୀ ନା? ମା, ଯେତେବେଳେ ଆପଣ ମୋତେ ନାଗୁଣୀ ହବାର ଦେଖି ସାରିଲେଣି ତ ମୁଁ ଆଉ ମିଛ କାହିଁକି କହିବି? ମୁଁ ଜଣେ ଇଚ୍ଛାଧାରୀ ନାଗୁଣୀ। ମୁଁ ଏକଥା ମୋ ପୁଅକୁ କହିଦେବି। ମନୋଜ, ମନୋଜ, ଏଠିକି ଆ। ମା, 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 ଦୟାକରି ଏମିତି କୁହନ୍ତୁନି। ମା, ଦୟାକରି ଆପଣ ତାଙ୍କୁ ଏକଥା କୁହନ୍ତୁନି। ଆପଣ ଯଦି କହିବେ ତାହେଲେ ମୁଁ ମୋର ସବୁ ଶକ୍ତି ତ୍ୟାଗ କରିବାକୁ ରାଜି ଅଛି, ହେଲେ ତାଙ୍କୁ ଏକଥା କୁହନ୍ତୁନି। ପ୍ରତୀକ୍ଷାକୁ ଏମିତି ନେହୁରା ହେଉଥିବାର ଦେଖି ସୁବାସିନୀ କହିଲା, ଠିକ୍ ଅଛି, ମୁଁ ଏକଥା ମୋ ପୁଅକୁ କହିବିନି, ହେଲେ ତୁ ସତ ସତ କହ, ତୁ ମୋ ଘରକୁ କାହିଁକି ଆସିଛୁ, କ'ଣ ଚାହୁଁଛୁ? ଏ କଥାର ଜବାବରେ ପ୍ରତୀକ୍ଷା 20 ବର୍ଷ ପୂର୍ବର ଗୋଟେ କାହାଣୀ କହେ। ମା, ଆପଣଙ୍କର ସେଦିନ ଦୀପାବଳି କଥା ମନେ ଅଛି? ଆପଣଙ୍କ ପୁଅ ମନୋଜ ସାନ ଥିଲେ ଆଉ ସେ ବାଣରେ ଖେଳୁ ଖେଳୁ ତାଙ୍କ ହାତରୁ ବାଣ ଖସି ପଡ଼ିଲା। ସେଇ ନିଆଁରେ ଗୋଟେ ନାଗ ସାପ ଜଳିଗଲା। ମା, ମା, ଦେଖିବ ଆସ, ସାପ ଜଳିଗଲା, ସାପ ଜଳିଗଲା।
ଆରେ ମାଲିକାଣୀ, ଏଇଟା ତ ଗୋଟେ ନାଗ ସାପ, ନିଆଁରେ ଜଳି ମରିଗଲା।
ଆରେ ହଁ ତ, ଏମିତି ଭଲ ଦିନଟାରେ ଅଶୁଭ ଘଟଣାଟିଏ ଘଟିଗଲା। ରାମୁ, ତୁ ଯା, ଏ ସାପକୁ କୋଉଠି ପୋତି ଦେଇ ଆସିବୁ।
ଆଜ୍ଞା ମାଲିକାଣୀ, ଏବେ ନେଇ ଯାଉଛି।
ମୁଁ ସେଇ ନାଗର ସ୍ତ୍ରୀ ମା, ଯାହାକୁ 20 ବର୍ଷ ପୂର୍ବରୁ ଆପଣଙ୍କ ପୁଅ ମାରି ଦେଇଥିଲେ ଆଉ ତାଙ୍କୁ ମାରିସାରି ପାଠ ପଢ଼ିବା ପାଇଁ 20 ବର୍ଷ ଯାଏଁ ବିଦେଶକୁ ଚାଲି ଯାଇଥିଲେ। ତାହେଲେ 20 ବର୍ଷ ପରେ ତୁ ଏଠିକି କ'ଣ ପାଇଁ ଆସିଛୁ? ମୁଁ ଆପଣଙ୍କ ପୁଅକୁ ଦଂଶନ କରି ମୋ ସ୍ୱାମୀଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଥିଲି, ହେଲେ। ହେଲେ କ'ଣ? ହେଲେ ମୁଁ ଆପଣଙ୍କ ପୁଅଙ୍କ ଭିତରେ ମୋ ସ୍ୱାମୀଙ୍କ ଚେହେରା ଦେଖିଛି ଆଉ ସେବେଠୁ ମୋର ମନ ବଦଳିଗଲା। ମୁଁ ତାଙ୍କୁ ହୃଦୟରୁ ସ୍ୱାମୀ ମାନି ସାରିଛି। ଏବେ ଆଉ ତାଙ୍କୁ ମାରିପାରିବିନି କି ତାଙ୍କର କୌଣସି ଅନିଷ୍ଟ ହେବାକୁ ଦେବିନି। ମୁଁ ସତ କହୁଛି ମା, ଯେପର୍ଯ୍ୟନ୍ତ ମୁଁ ଅଛି ତାଙ୍କ ଉପରେ ବିପଦର ସାୟା ବି ପଡ଼ିବାକୁ ଦେବିନି। ପ୍ରତୀକ୍ଷାର ଏକଥା ଶୁଣି ସୁବାସିନୀ ମନେ ମନେ ଭାବେ, ଘରେ ନାଗୁଣୀ ରହିଲେ କେବେ ନା କେବେ କାହାକୁ ନା କାହାକୁ ତ ଦଂଶନ ନିଶ୍ଚୟ କରିବ। ୟା ଉପରେ ମୋର ଟିକେ ବି ଭରସା ନାହିଁ। କେଜାଣି କାଲି ଯଦି ଇଏ ମୋ ପୁଅକୁ ହିଁ ଚୋଟ ମାରିଦବ। ନାଇଁ ନାଇଁ, ମତେ କିଛି ନା କିଛି ବ୍ୟବସ୍ଥା କରିବାକୁ ହିଁ ପଡ଼ିବ। ସେତିକି ବେଳେ ସୁବାସିନୀକୁ ପାହାଡ଼ ଉପରେ ରହୁଥିବା ପାହାଡ଼ି ବାବାଙ୍କ କଥା ମନେ ପଡ଼ିଗଲା, ଯିଏକି ଅନେକ ମନ୍ତ୍ରବିଦ୍ୟା ଜାଣିଥିଲେ, ଭୂତ ପ୍ରେତ ଆଉ ସାପମାନଙ୍କୁ ନିଜର ବଶବର୍ତ୍ତୀ କରିପାରୁଥିଲେ। ବାବାଙ୍କ କଥା ଧ୍ୟାନକୁ ଆସିବା ମାତ୍ରେ ସୁବାସିନୀ ମନେ ମନେ କହେ, ଏବେ ତ ପାହାଡ଼ି ବାବା ହିଁ ଏ ନାଗୁଣୀଠୁ ଆମକୁ ରକ୍ଷା କରିପାରିବେ। ମୁଁ ଆଜି ହିଁ ବାବାଙ୍କୁ ଆମ ଘରକୁ ଡାକିବି। ବାବା, ବାବା, ଆମର ରକ୍ଷା କରନ୍ତୁ ବାବା, ନାଗୁଣୀଠୁ ଆମକୁ ବଞ୍ଚାନ୍ତୁ ବାବା। ସୁବାସିନୀ ବାବାଙ୍କୁ ଯାଇ ସବୁ କଥା କହେ।
ଆଚ୍ଛା, ଏମିତି କଥା, ତୁ ଚିନ୍ତା କରନି, ମତେ ତ ଘରକୁ ନେଇ ଚାଲ। ଆରେ ଇଏ ତ ମଣିଧାରୀ ନାଗୁଣୀ, ୟାକୁ ତ ମୁଁ ବର୍ଷ ବର୍ଷରୁ ଖୋଜୁଛି, ଆଜି ମିଳିଛି ମତେ, ଛାଡ଼ିବିନି ତତେ। ହର ହର ମହାଦେବ।
ମା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଦୟାକରି ଆଙ୍କୁ କୁହନ୍ତୁ ନା ଏଇଠୁ ଯିବା ପାଇଁ। ମୁଁ କାହାରି କିଛି କ୍ଷତି କରିବିନି, ମୁଁ ସତ କହୁଛି ମା, ସତ କହୁଛି।
ତତେ ପିଟାରାରେ ବନ୍ଦୀ କରି ତୋ ନାଗମଣି ନ ନବା ଯାଏଁ ଏ ବାବା ଏଠୁ ଯିବନି ନାଗୁଣୀ। ହା ହା ହା, ହର ହର ମହାଦେବ।
ସେତିକି ବେଳେ ମନୋଜ ସେଠାକୁ ଚାଲି ଆସେ ଆଉ ପ୍ରତୀକ୍ଷା କାନ୍ଦି କାନ୍ଦି ତାକୁ ସବୁ କଥା କହିଦିଏ। ପ୍ରତୀକ୍ଷାର କଥା ଶୁଣି ମନୋଜକୁ ସେ ପାହାଡ଼ି ବାବା ଉପରେ ବହୁତ ରାଗ ଲାଗେ।
ବାବା, ନା ତ ଭଗବାନଙ୍କର ଆଉ କାମ ଶୈତାନର। କଣ ଏ ନିରୀହ ଉପରେ ଆପଣଙ୍କୁ ଦୟା ଲାଗୁନି?
ପୁଅ, ଗୋଟେ ନାଗୁଣୀକୁ ଘରେ କେମିତି ରଖିବା ଯେ?
ଚୁପ୍ କର ମା, ନାଗୁଣୀ ନାଗୁଣୀ ନାଗୁଣୀ। ଏବେ ଇଏ ମୋ ସ୍ତ୍ରୀ, ଆଉ ମୁଁ ୟାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ବାବା, ଦୟାକରି ଆପଣ ଏଠାରୁ ଚାଲିଯାଆନ୍ତୁ।
ମନୋଜର ଏମିତି କଥା ଶୁଣି ପାହାଡ଼ି ବାବାଙ୍କ ମନରେ ବି କରୁଣା ଭାବନା ଆସିଯାଏ। ସେପଟେ ସୁବାସିନୀକୁ ବି ତା ବୋହୂ ଉପରେ ଦୟା ଆସିଯାଏ।
ପୁଅ, ଦୟାକରି ମୋତେ କ୍ଷମା କରିଦେବୁ। ନାଗମଣି ଲୋଭରେ ମୁଁ ରାକ୍ଷସଙ୍କ ଭଳି କାମ କରିବାକୁ ଯାଉଥିଲି। ଯଦି ତୁମ ଦୁହିଁଙ୍କ ଭିତରେ ସତରେ ଏତେ ଭଲ ପାଇବା ଅଛି, ତାହେଲେ ମୁଁ ପ୍ରତୀକ୍ଷାକୁ ଆଜିଠାରୁ ନାଗୁଣୀ ଜାତିରୁ ମୁକ୍ତ କରିଦେଉଛି।
ଆପଣଙ୍କର ବହୁତ କୃପା ହବ ବାବା, ୟାଙ୍କ ଦୁହିଁଙ୍କର ତ ଜୀବନ ସୁଧୁରି ଯିବ। ତାପରେ ପାହାଡ଼ି ବାବା ପ୍ରତୀକ୍ଷାଠାରୁ ସବୁ ଶକ୍ତି ନେଇ ତାକୁ ନାଗୟନୀରୁ ମୁକ୍ତ କରିଦିଅନ୍ତି। ଏସବୁ ଦେଖି ସୁବାସିନୀ ଆଖିରେ ବି ଲୁହ ଆସିଯାଏ। ଏମିତି ଭାବରେ ପ୍ରେମ ଆଉ ମାନବିକତା ଆଗରେ ପ୍ରତାରଣା ଆଉ ପ୍ରତିଶୋଧର ଭାବନା ମୁଣ୍ଡ ନୁଆଁଏ। ସେଇଦିନ ପରଠାରୁ ସୁବାସିନୀ ତା ପୁଅ ବୋହୂ ସହ ଖୁସି ଖୁସି ରହିବାକୁ ଲାଗେ।